ବାଲିଅନ୍ତା ଘଟଣାକୁ ନେଇ ବଡ଼ ଅପଡେଟ୍। ମୁଖ୍ୟ ଶାସନ ସଚିବଙ୍କୁ ଭେଟିଲେ ପୋଲିସ ଡିଜି ଏବଂ କମିଶନର। ଘଟଣାସ୍ଥଳକୁ ଯାଇ ତଦନ୍ତ ପରେ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା। ତେବେ ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଅପରାଧୀମାନଙ୍କୁ ଚିହ୍ନଟ କରାଯାଇଛି। ଆଇନକୁ ହାତକୁ ନେବା ଅପରାଧ, ଯେଉଁମାନେ ବି ଦୋଷୀ ସମସ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ହେଇଛନ୍ତି ଏବଂ ଅନ୍ୟମାନଙ୍କୁ ଚିହ୍ନଟ କରିକି ଆରେଷ୍ଟ କରିବାଟା ପ୍ରକ୍ରିୟା ଜାରି ରହିଛି। Thank you. ଯାହା ଭିତରେ ଯୋ ହେଇ ନାହିଁ ବର୍ତ୍ତମାନ ତା ଉପରେ କହିବନି କିଏ ଲୋକ ଅଛନ୍ତି, କ'ଣ ଆଇଡେଣ୍ଟି କହିବନି। ପୁଲିସ ଯେଉଁ ଜାଗାରେ କୌଣସି ଏମିତି ଏ ପ୍ରକାର ଅପରାଧ ଥାଏ, ଆମେ କଠୋରତମ କାର୍ଯ୍ୟବାହୀ କରୁଛୁ। ଯଦି କାହା ଉପରେ କୌଣସି ଅଭିଯୋଗ ଥିଲା, ଆମକୁ ଗୋଟେ ଆଟେମ୍ପ୍ଟ ଟୁ ରେପ୍ ଗୋଟେ କେସ୍ ଝିଅମାନେ ଦେଇଥିଲେ, ତ ସେଟା ତା ପାଇଁ ଆଇନ ଅଛି। କୌଣସି ଲୋକ ଆଇନକୁ ହାତରେ ନେବା ପାଇଁ ଏଣ୍ଟାଇଟେଲ୍ଡ ନାହିଁ। ଯେ ଲୋକ ଆଇନକୁ ହାତ ନେଇଛନ୍ତି, କୌଣସି ଅପରାଧ କରିଛନ୍ତି, ତାଙ୍କର ବିରୁଦ୍ଧରେ କଠୋରତମ କାର୍ଯ୍ୟବାହୀ କରାଯିବ। 5 ଲୋକ ଆରେଷ୍ଟ ହେଇଛନ୍ତି, ବାକି ଆରେଷ୍ଟ।
ବାଲିଅନ୍ତା ଘଟଣାକୁ ନେଇ ବଡ଼ ଅପଡେଟ୍। ମୁଖ୍ୟ ଶାସନ ସଚିବଙ୍କୁ ଭେଟିଲେ ପୋଲିସ ଡିଜି ଏବଂ କମିଶନର। ଘଟଣାସ୍ଥଳକୁ ଯାଇ ତଦନ୍ତ ପରେ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା। ତେବେ ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଅପରାଧୀମାନଙ୍କୁ ଚିହ୍ନଟ କରାଯାଇଛି। ଆଇନକୁ ହାତକୁ ନେବା ଅପରାଧ, ଯେଉଁମାନେ ବି ଦୋଷୀ ସମସ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ହେଇଛନ୍ତି ଏବଂ ଅନ୍ୟମାନଙ୍କୁ ଚିହ୍ନଟ କରିକି ଆରେଷ୍ଟ କରିବାଟା ପ୍ରକ୍ରିୟା ଜାରି ରହିଛି। Thank you. ଯାହା ଭିତରେ ଯୋ ହେଇ ନାହିଁ ବର୍ତ୍ତମାନ ତା ଉପରେ କହିବନି କିଏ ଲୋକ ଅଛନ୍ତି, କ'ଣ ଆଇଡେଣ୍ଟି କହିବନି। ପୁଲିସ ଯେଉଁ ଜାଗାରେ କୌଣସି ଏମିତି ଏ ପ୍ରକାର ଅପରାଧ ଥାଏ, ଆମେ କଠୋରତମ କାର୍ଯ୍ୟବାହୀ କରୁଛୁ। ଯଦି କାହା ଉପରେ କୌଣସି ଅଭିଯୋଗ ଥିଲା, ଆମକୁ ଗୋଟେ ଆଟେମ୍ପ୍ଟ ଟୁ ରେପ୍ ଗୋଟେ କେସ୍ ଝିଅମାନେ ଦେଇଥିଲେ, ତ ସେଟା ତା ପାଇଁ ଆଇନ ଅଛି। କୌଣସି ଲୋକ ଆଇନକୁ ହାତରେ ନେବା ପାଇଁ ଏଣ୍ଟାଇଟେଲ୍ଡ ନାହିଁ। ଯେ ଲୋକ ଆଇନକୁ ହାତ ନେଇଛନ୍ତି, କୌଣସି ଅପରାଧ କରିଛନ୍ତି, ତାଙ୍କର ବିରୁଦ୍ଧରେ କଠୋରତମ କାର୍ଯ୍ୟବାହୀ କରାଯିବ। 5 ଲୋକ ଆରେଷ୍ଟ ହେଇଛନ୍ତି, ବାକି ଆରେଷ୍ଟ।
ବାଲିଅନ୍ତା ଘଟଣାକୁ ନେଇ ବଡ଼ ଅପଡେଟ୍। ମୁଖ୍ୟ ଶାସନ ସଚିବଙ୍କୁ ଭେଟିଲେ ପୋଲିସ ଡିଜି ଏବଂ କମିଶନର। ଘଟଣାସ୍ଥଳକୁ ଯାଇ ତଦନ୍ତ ପରେ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା। ତେବେ ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଅପରାଧୀମାନଙ୍କୁ ଚିହ୍ନଟ କରାଯାଇଛି। ଆଇନକୁ ହାତକୁ ନେବା ଅପରାଧ, ଯେଉଁମାନେ ବି ଦୋଷୀ ସମସ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ହେଇଛନ୍ତି ଏବଂ ଅନ୍ୟମାନଙ୍କୁ ଚିହ୍ନଟ କରିକି ଆରେଷ୍ଟ କରିବାଟା ପ୍ରକ୍ରିୟା ଜାରି ରହିଛି। Thank you. ଯାହା ଭିତରେ ଯୋ ହେଇ ନାହିଁ ବର୍ତ୍ତମାନ ତା ଉପରେ କହିବନି କିଏ ଲୋକ ଅଛନ୍ତି, କ'ଣ ଆଇଡେଣ୍ଟି କହିବନି। ପୁଲିସ ଯେଉଁ ଜାଗାରେ କୌଣସି ଏମିତି ଏ ପ୍ରକାର ଅପରାଧ ଥାଏ, ଆମେ କଠୋରତମ କାର୍ଯ୍ୟବାହୀ କରୁଛୁ। ଯଦି କାହା ଉପରେ କୌଣସି ଅଭିଯୋଗ ଥିଲା, ଆମକୁ ଗୋଟେ ଆଟେମ୍ପ୍ଟ ଟୁ ରେପ୍ ଗୋଟେ କେସ୍ ଝିଅମାନେ ଦେଇଥିଲେ, ତ ସେଟା ତା ପାଇଁ ଆଇନ ଅଛି। କୌଣସି ଲୋକ ଆଇନକୁ ହାତରେ ନେବା ପାଇଁ ଏଣ୍ଟାଇଟେଲ୍ଡ ନାହିଁ। ଯେ ଲୋକ ଆଇନକୁ ହାତ ନେଇଛନ୍ତି, କୌଣସି ଅପରାଧ କରିଛନ୍ତି, ତାଙ୍କର ବିରୁଦ୍ଧରେ କଠୋରତମ କାର୍ଯ୍ୟବାହୀ କରାଯିବ। 5 ଲୋକ ଆରେଷ୍ଟ ହେଇଛନ୍ତି, ବାକି ଆରେଷ୍ଟ।
ବାଲିଅନ୍ତା ଘଟଣାକୁ ନେଇ ବଡ଼ ଅପଡେଟ୍। ମୁଖ୍ୟ ଶାସନ ସଚିବଙ୍କୁ ଭେଟିଲେ ପୋଲିସ ଡିଜି ଏବଂ କମିଶନର। ଘଟଣାସ୍ଥଳକୁ ଯାଇ ତଦନ୍ତ ପରେ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା। ତେବେ ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଅପରାଧୀମାନଙ୍କୁ ଚିହ୍ନଟ କରାଯାଇଛି। ଆଇନକୁ ହାତକୁ ନେବା ଅପରାଧ, ଯେଉଁମାନେ ବି ଦୋଷୀ ସମସ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ହେଇଛନ୍ତି ଏବଂ ଅନ୍ୟମାନଙ୍କୁ ଚିହ୍ନଟ କରିକି ଆରେଷ୍ଟ କରିବାଟା ପ୍ରକ୍ରିୟା ଜାରି ରହିଛି। Thank you. ଯାହା ଭିତରେ ଯୋ ହେଇ ନାହିଁ ବର୍ତ୍ତମାନ ତା ଉପରେ କହିବନି କିଏ ଲୋକ ଅଛନ୍ତି, କ'ଣ ଆଇଡେଣ୍ଟି କହିବନି। ପୁଲିସ ଯେଉଁ ଜାଗାରେ କୌଣସି ଏମିତି ଏ ପ୍ରକାର ଅପରାଧ ଥାଏ, ଆମେ କଠୋରତମ କାର୍ଯ୍ୟବାହୀ କରୁଛୁ। ଯଦି କାହା ଉପରେ କୌଣସି ଅଭିଯୋଗ ଥିଲା, ଆମକୁ ଗୋଟେ ଆଟେମ୍ପ୍ଟ ଟୁ ରେପ୍ ଗୋଟେ କେସ୍ ଝିଅମାନେ ଦେଇଥିଲେ, ତ ସେଟା ତା ପାଇଁ ଆଇନ ଅଛି। କୌଣସି ଲୋକ ଆଇନକୁ ହାତରେ ନେବା ପାଇଁ ଏଣ୍ଟାଇଟେଲ୍ଡ ନାହିଁ। ଯେ ଲୋକ ଆଇନକୁ ହାତ ନେଇଛନ୍ତି, କୌଣସି ଅପରାଧ କରିଛନ୍ତି, ତାଙ୍କର ବିରୁଦ୍ଧରେ କଠୋରତମ କାର୍ଯ୍ୟବାହୀ କରାଯିବ। 5 ଲୋକ ଆରେଷ୍ଟ ହେଇଛନ୍ତି, ବାକି ଆରେଷ୍ଟ।